ନବରଙ୍ଗପୁରରେ ଗୋଟିଏ ବଡ଼ ଲଢ଼େଇ ହେଉଛି, ଯେଉଁଠି କୌଶଲ୍ୟା ପ୍ରଧାନ ନବରଙ୍ଗପୁର ରହୁଛନ୍ତି ଆଉ ସେପଟେ ମଧ୍ୟ ନବରଙ୍ଗପୁର ରହୁଛନ୍ତି ଜଣେ ହେଭି ୱେଟ୍। ତ ଏ ବିଜେଡି ବିଜେପି ମଧ୍ୟରେ ଗୋଟିଏ ବଡ଼ ଲଢ଼େଇ ଆମେ କହିପାରିବା ଯେ ଗୌରୀଶଙ୍କର ରହୁଛନ୍ତି। ତ ଏଇ ଦୁଇଟି ଏଇଠି ଆସନରେ ମଧ୍ୟ ଗୋଟିଏ ବଡ଼ ଟକ୍କର ହେଉଛି। ତ କେଉଁ ନେତା ବିଧାନସଭା ଯିବେ ତାହା ଆସନ୍ତାକାଲିର ଫଳାଫଳ ହିଁ ସ୍ପଷ୍ଟ କରିବ। ତ ନବରଙ୍ଗପୁରର ଆସନ ଉପରେ ଆମେ ନଜର ପକାଇଥିଲେ, ତ ଯେଉଁଠି ବିଜେପି ଆଉ ବିଜେଡି ମଧ୍ୟରେ ଗୋଟେ ବଡ଼ ଲଢ଼େଇ ହେଉଛି। ଏହି କ୍ରମରେ ତ ଅନେକ ଆସନ ରହିଛି। ତ 27ଟା ଆସନ କଥା ଯଦି ଆମେ କହିବା, ତ କୋଉଠି ହେଭି ୱେଟ୍ ଲଢ଼େଇ ହେଉଛି, ସେହିପରି ତ ଉମରକୋଟରେ ମଧ୍ୟ ଗୋଟେ ବଡ଼ ଲଢ଼େଇ ହେଉଛି, ଯେଉଁଠି ଉମରକୋଟର ବିଜେଡି ବିଜେପି ପ୍ରାର୍ଥୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ ଏବଂ ଉମରକୋଟର ନବୀନା ନାୟକ ରହିଛନ୍ତି। ତ ବିଜେଡି ଏଥର ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି, ସେପଟେ ବିଜେପିର ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି। ତ ଏଇଠି ଉଭୟ ବିଜେଡି ଆଉ ବିଜେପି ଭିତରେ ଗୋଟିଏ ବଡ଼ ପ୍ରତିଦ୍ୱନ୍ଦିତା ମଧ୍ୟ ଦେଖିବାକୁ ମିଳୁଛି। ତ ନବରଙ୍ଗପୁର ପରେ ଆମେ ଉମରକୋଟ କଥା ଆଲୋଚନା କରୁଥିଲୁ। ତ ଏମିତି ଆହୁରି ଅନେକ ଆସନ ରହିଛି ଯେଉଁଠି ଦୁଇ ଦଳ ହେଭିୱେଟ୍ ମାନଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଆଉ ସେଠାରେ ଗୋଟିଏ ବଡ଼ ଲଢ଼େଇ ହେଉଛି। ତ କଣ୍ଟାମାଲରେ ମଧ୍ୟ ଗୋଟେ ବଡ଼ ଲଢ଼େଇ ହେଉଛି। ଯଦି ଆପଣ ନଜର ପକାଇବେ ଯେ ବିଜେଡିର ମହିଧର ରଣା ରହିଛନ୍ତି କଣ୍ଟାମାଲରୁ, ସେପଟେ କଣ୍ଟାମାଲରୁ ମଧ୍ୟ ବିଜେପିର ବେଶ ଚର୍ଚ୍ଚିତ ଚେହେରା ରହୁଛନ୍ତି। ତ ଏଇ ଦୁହିଁଙ୍କ ମଧ୍ୟରେ ଗୋଟିଏ ବଡ଼ ଲଢ଼େଇ ମଧ୍ୟ ହେଉଛି। ତ ଏ ହେଉଛି କଣ୍ଟାମାଲର ଚିତ୍ର, ଯେଉଁଠି ଆପଣମାନେ ଗ୍ରାଫିକ୍ସ ମାଧ୍ୟମରେ ଦେଖିପାରୁଛନ୍ତି। ତ ଆମେ ସେଇ ସବୁ ଆସନ କଥା ଆପଣଙ୍କ ସାମ୍ନାରେ ରଖୁଛୁ। ଏଥର 2024 ନିର୍ବାଚନରେ କେମିତି ଉଭୟ ଦଳ ମଧ୍ୟରେ ଗୋଟିଏ ବଡ଼ ପ୍ରତିଦ୍ୱନ୍ଦିତା ହେଉଛି। ତ ଏହାରି ଭିତରେ ଆମେ ଦିଗପହଣ୍ଡି କଥା ଦେଖିବା। ଦିଗପହଣ୍ଡିରୁ ବିଜେପିରୁ ଏଥର ସିଦ୍ଧାନ୍ତ ମହାପାତ୍ର ନିର୍ବାଚନୀ ମଇଦାନରେ ଅଛନ୍ତି। ଇଭିଏମ୍ରେ ତାଙ୍କ ଭାଗ୍ୟ ସିଲ୍ ହୋଇସାରିଛି। ପୂର୍ବରୁ ବିଜୁ ଜନତା ଦଳରେ ଥାଇ ସେ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଏଥର ଶେଷ ମୁହୂର୍ତ୍ତରେ ବିଜେପିରୁ ଗୋଟିଏ କଡ଼ା ଫାଇଟ୍ କରିଛନ୍ତି। ତ ସେପଟେ ବିପ୍ଳବ ପାତ୍ର ରହିଛନ୍ତି ଦିଗପହଣ୍ଡିରୁ। ତ ଏଥର ଦିଗପହଣ୍ଡିରେ ଆମେ କହିପାରିବା ଯେ ବିଜେଡି ଆଉ ବିଜେପି ମଧ୍ୟରେ ଗୋଟିଏ ବଡ଼ ଫାଇଟ୍ ହେଉଛି, କିନ୍ତୁ ଏଥର ଦଳ ପରିବର୍ତ୍ତନ କରିଛନ୍ତି ନେତା, ଯେଉଁଠି ବିଜେଡିରୁ ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଏଥର ସେ ବିଜେପିରୁ ଦିଗପହଣ୍ଡିରୁ ନିର୍ବାଚନ ଲଢ଼ିଛନ୍ତି। ଏ ହେଉଛି ଦିଗପହଣ୍ଡି ବିଧାନସଭା ଆସନ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେଉଁଠି ଗୋଟିଏ ବଡ଼ ଫାଇଟ୍ ଦେଖିବାକୁ ମିଳିଛି ଏଥର ନିର୍ବାଚନରେ। ଆଉ ନିର୍ବାଚନୀ ପ୍ରଚାରରେ ମଧ୍ୟ ସେହିଭଳି କେମିତି ଉଭୟ ଦଳ ବେଶ ସକ୍ରିୟ ଥିଲେ ତାହା ଦେଖିବାକୁ ମିଳିଥିଲା। ତ ଏହାପରେ ଆମେ ଯଦି ଦେଖିବା ଯେ ପାଟନାଗଡ଼ରେ କେମିତି ଗୋଟିଏ ବଡ଼ ଲଢ଼େଇ ହେଉଛି। ହୁଏତ ପାଟନାଗଡ଼ ବେଶ ଚର୍ଚ୍ଚିତ ଜାଗା, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ପୂର୍ବରୁ ଚର୍ଚ୍ଚିତ ଜାଗା, କିନ୍ତୁ ଏଥର ନିର୍ବାଚନୀ ସମୟରେ ମଧ୍ୟ ପାଟନାଗଡ଼ ବେଶ ଆଲୋଚନା ଭିତରେ ରହିଛି। ତ ପାଟନାଗଡ଼ରୁ ଯଦି ଆପଣ ନଜର ପକାଇବେ, ସରୋଜ ମେହେର ବିଜେଡିର ବିଧାନସଭା ପ୍ରାର୍ଥୀ ରହିଛନ୍ତି, ତାଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସେପଟେ ବିଜେପିରୁ କନକ ବର୍ଦ୍ଧନ ସିଂଦେଓ, ଅର୍ଥାତ୍ ଆମେ କହିପାରିବା ବିଜେପିରୁ ଜଣେ ହେଭିୱେଟ୍ ମଧ୍ୟ ପାଟନାଗଡ଼ ଆସନରୁ ରହିଛନ୍ତି। ଉଭୟଙ୍କ ମଧ୍ୟରେ ଗୋଟିଏ କଡ଼ା ଟକ୍କର ହୋଇଛି। ଦୀର୍ଘ ବର୍ଷ ଧରି କନକ ବର୍ଦ୍ଧନ ସିଂଦେଓ ବିଜେପିରେ ରହି ଆସିଛନ୍ତି। ତ ଏଥର ପାଟନାଗଡ଼ ଆସନ କାହାର ହେବ ତା ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ, କିନ୍ତୁ ପାଟନାଗଡ଼ରେ ଏଥର ବଡ଼ ଲଢ଼େଇ, ଅର୍ଥାତ୍ 2024ରେ ଆମେ ଦେଖିଲୁ ଯେ ଗୋଟେ ବଡ଼ ଫାଇଟ୍ ହେଇଛି ଏଇ ଆସନରୁ। ତ ଏହାପରେ ଆମେ ନଜର ପକାଇବା ଯେ ପରବର୍ତ୍ତୀ କୋଉ ଆସନରେ ବିଜେଡି ବିଜେପି ଭିତରେ ଗୋଟିଏ ବଡ଼ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ତ ବୀର ମହାରାଜପୁରରେ ମଧ୍ୟ ବଡ଼ ଲଢ଼େଇ ହୋଇଛି। ଯଦି ଆପଣ ଏଠି ନଜର ପକାଇବେ ଯେ ବିଜେଡିର ଯିଏ ରହିଛନ୍ତି ପଦ୍ମନାଭ ବେହେରା, ପୂର୍ବରୁ ଅନେକ ବିଭାଗରେ ସେ ମନ୍ତ୍ରୀ ମଧ୍ୟ ରହି ଆସିଛନ୍ତି, ବିଧାୟକ ମଧ୍ୟ ରହି ଆସିଛନ୍ତି। ଏଥର ବୀର ମହାରାଜପୁରରୁ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସେପଟେ ରଘୁନାଥ ମଧ୍ୟ ରହିଛନ୍ତି ବିଜେପିର ବୀର ମହାରାଜପୁରରୁ, ଅର୍ଥାତ୍ ଉଭୟଙ୍କ ମଧ୍ୟରେ ଗୋଟିଏ କଡ଼ା ଫାଇଟ୍ ହେଉଛି। ବିଜେପିର ବିଜେଡିର ଭଲ ଭଲ ପ୍ରତିଦ୍ୱନ୍ଦ୍ୱୀ, ଅର୍ଥାତ୍ ଭଲ ପ୍ରାର୍ଥୀ ମଧ୍ୟ ମଇଦାନରେ ଥିଲେ, ପ୍ରଚାର ମଧ୍ୟ ସେହିଭଳି କରିଥିଲେ। ତ ତାପରେ ଯେତେବେଳେ ନିଜର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି, ତ କାହା ସପକ୍ଷରେ ଜନମତ ଯାଉଛି ବା କାହା ଆସନ ହେଉଛି ବୀର ମହାରାଜପୁର, ବିଜେଡିର ନା ବିଜେପିର, ତା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ତ ଏହାପରେ ଆମେ ନଜର ପକାଇବା ଯେ ଅତାବିରାରେ କିଏ କିଏ ଏଥର ନିର୍ବାଚନ ଲଢ଼ିଛନ୍ତି। ତ ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଜେଡିର ହେଭିୱେଟ୍ ନେତ୍ରୀ କହିପାରିବା। ତ ସେପଟେ ନିହାର ମହାନନ୍ଦ ରହିଛନ୍ତି ଅତାବିରାର। ଏଠାରେ ମଧ୍ୟ ଗୋଟିଏ ବଡ଼ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା ଯେ ଏଥର ଆମେ 2019ରେ ଯେଉଁ ପରିମାଣରେ ବିଜେଡି ବିଜେପି ଭିତରେ ଟକ୍କର ଦେଖିନଥିଲେ, କିନ୍ତୁ 2024ରେ ସେହା ଦେଖୁଛେ। ଅନେକ ଆସନରୁ ବିଜେପି ତାର ଭଲ ପ୍ରାର୍ଥୀ ଦେଇଛି, ବିଜେଡି ବିଜୁ ଜନତା ଦଳ ମଧ୍ୟ ହେଭିୱେଟ୍ ପ୍ରାର୍ଥୀ ଦେଇଛି। ଆଉ ଯେଉଁଠି ଗୋଟିଏ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଉଛି, ଉଭୟ ନିଜ ଦଳର ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯାଇଛନ୍ତି ଆଉ ନିର୍ବାଚନ ଲଢ଼ିଛନ୍ତି। ଆଉ ଏହି ଦୁଇ ଦଳର ମଧ୍ୟ ଦୃଢ଼ୋକ୍ତି ରହିଛି ଯେ ଏଥର ସେମାନଙ୍କୁ ଜନମତ ମିଳିବ, କିନ୍ତୁ ତା ଆସନ୍ତାକାଲି ସ୍ପଷ୍ଟ ହେବ।